ସହର ପରେ ଏବେ ଗାଁରେ ଆତଙ୍କ ସୃଷ୍ଟି କରିଛି କରୋନା। ଗ୍ରାମାଞ୍ଚଳରେ କରୋନା ମୃତ୍ୟୁହାର ଦିନକୁ ଦିନ ବୃଦ୍ଧି ପାଉଥିବାରୁ କୋଭିଡ ନିୟମକୁ ଗ୍ରାମବାସୀମାନେ କିଭଳି କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ଅଧିକରୁ ଅଧିକ ସତର୍କ ରହିବେ, ସେଥିପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍ସ। ଅତି ଜରୁରୀ କାମରେ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଅଧିକ ସୂଚନା ପାଇଁ ଆମ ଟୋଲ୍ ଫ୍ରି ନମ୍ବରକୁ ଡାଏଲ୍ କରନ୍ତୁ 912404।
ଜାଣିଛ ନା ନାଇଁ ଗାଁର ପରିସ୍ଥିତି କ'ଣ? ଯାଅନି।
ଏମିତି କ'ଣ କହୁଛୁ? କ'ଣ ହେଇଛି ତୋର?
ମୋର କିଛି ହେଇନି, ଖାଲି ଡର ଲାଗୁଛି ତମର କାଳେ କିଛି ହେଇଯିବ। କରୋନା ଏବେ ଗାଁ ଗାଁରେ ବ୍ୟାପିଲାଣି, ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି।
ସେଇଥିପାଇଁ ତ ସ୍କୁଲ ବନ୍ଦ ଅଛି। କିନ୍ତୁ ଆମର ପାଠ ପଢା ବନ୍ଦ ହେଇନି, ଆମେ ଘରେ ବନ୍ଦ ଅଛୁ। କିନ୍ତୁ ତୋ ହାତରେ ଖାଇବା କେବେ ଆମ ପାଇଁ ବନ୍ଦ ହେଇନି।
ହଁ ମା, ଯେମିତି ତୁ ସବୁ ପରିସ୍ଥିତିରେ ନିଜର କର୍ତ୍ତବ୍ୟ କରି ଆସିଛୁ, ଆମର ଯତ୍ନ ନେଇ ଆସିଛୁ, ସେମିତି ବାବାଙ୍କୁ ବି ତାଙ୍କର କର୍ତ୍ତବ୍ୟ କରିବାକୁ ପଡ଼ିବ।
ଯଦି ବାବା ଚାଷ କରିବାକୁ ନ ଯିବେ, ତାହେଲେ ଆଗକୁ ଆମେ ଖାଇବା କଣ?
କିନ୍ତୁ ଏ କରୋନା ମହାମାରୀ ସମୟରେ
ଝିଅ ଠିକ୍ କହୁଛି। ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି, ଆମେ କେବେ ପଛଘୁଞ୍ଚା ଦେବା ଉଚିତ ନୁହଁ। କରୋନାକୁ ଡରି ଯଦି କୃଷକ ପଛଘୁଞ୍ଚା ଦେଇଦେବ, ତାହେଲେ ତ କୃଷି ବନ୍ଦ ହେଇଯିବ। ଆଉ ଯଦି କୃଷି ବନ୍ଦ ହେଇଗଲା, ତାହେଲେ କରୋନା ନୁହେଁ, ତା ଆଗରୁ ଆମେ ସମସ୍ତେ ଭୋକରେ ମରିଯିବା।
ଏଇ କରୋନା ମହାମାରୀରୁ ଆମକୁ ବଞ୍ଚେଇବା ପାଇଁ ବୈଜ୍ଞାନିକ ଆଉ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି।
ତାଙ୍କ ପାଇଁ ଆଉ ସାରା ଦେଶ ପାଇଁ ମୋ ବାପାଙ୍କ ଭଳି ସବୁ କୃଷକମାନେ ଚାଷ କରିବା ନିହାତି ଜରୁରୀ।
ମୁଁ ନିଜକୁ ଏବଂ ନିଜ ପରିବାରକୁ କରୋନା ସଂକ୍ରମଣ ଠାରୁ ଦୂରେଇ ରଖିବା ପାଇଁ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତ୍ୱ ପାଳନ କରୁଛି।